Hello everyone, welcome back to SP Education. ବର୍ତ୍ତମାନ ମାଟ୍ରିକ ବୋର୍ଡ଼ ପରୀକ୍ଷାକୁ ନେଇ ଏକ ନୂଆ ନିୟମ ଆସିଯାଇଛି ବା ଗୋଟେ ନୂଆ ଅପଡ଼େଟ୍ ଆସିଛି ଏବଂ ଯାହା ବି କିଛି ଅପଡ଼େଟ୍ ଆସିଛି, ସେଇଟା ପରୀକ୍ଷାର ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି ଏବଂ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ। ଠିକ୍ ଅଛି, ମୁଁ ତୁମମାନଙ୍କୁ କହିବି ସେଇଟା କ'ଣ। ବଟ୍ ଯେଉଁ ନିୟମ ଆସିଛି ନା, ସେଇଟା ଯେଉଁ ମେଧାବୀ ପିଲାମାନଙ୍କ ପ୍ରତି ଅନ୍ୟାୟ ହେଉଥିଲା। ମାନେ ଗତ ବର୍ଷ କ'ଣ ହେଇଥିଲା ନା, କ୍ୱେଶ୍ଚିନ୍ ପେପର୍ ଭାଇରାଲ୍ ହେଇଥିଲା, ଯେଉଁଟାକି ଯେଉଁ ପିଲା ବିଲକୁଲ ମଧ୍ୟ ପାଠ ନ ପଢ଼ିଥିଲା, ଯଦି ତା ପାଖକୁ କ୍ୱେଶ୍ଚିନ୍ ଆସୁଥିଲା, ତାକୁ ସେ ଦେଖି ପ୍ରିପେୟାର ହେଇଯାଉଥିଲା ଏବଂ ଯାଇକି ସେଗୁଡ଼ିକ ଲେଖିଦେଉଥିଲା। ତ ଜଣେ ଯଦି ଭଲ ପାଠ ପଢ଼ୁଛି ଏବଂ ସିଏ ଜାଣିନି କେମିତି କ୍ୱେଶ୍ଚିନ୍ ପେପର୍ ଭାଇରାଲ୍ ହେଇଛି ବୋଲି, ତ ତାଠୁ ଅବଭିୟସଲି ମାର୍କ କିଏ ଅଧିକ ରଖୁଥିବ? ଯିଏ କ୍ୱେଶ୍ଚିନ୍ ପେପର୍ ଦେଖିଦେଉଛି ଆଗୁଆ। ଏମିତି ହେଇଥିଲା ଗତ ବର୍ଷ, ହେଲା କି? ସବୁ ପିଲାଙ୍କ ପାଖରେ ହେଇନଥିଲା ବା ସବୁ ଜାଗାରେ ଏମିତି ହେଇନଥିଲା, ବଟ୍ କିଛି କିଛି ଜାଗାରେ ଏମିତି ହେଇଥିଲା। ୟୁଟ୍ୟୁବରେ ମଧ୍ୟ କ'ଣ କରିଥିଲେ ନା, କିଛି କିଛି ଜଣ ସେଇ ରିଲ୍ କ୍ୱେଶ୍ଚିନ୍କୁ ଛାଡ଼ି ଦେଇଥିଲେ, ହେଲା। ଏକ୍ଜାମ୍ର ଠିକ୍ ଆଗରୁ, ଘଣ୍ଟେ ଆଗରୁ ଏମିତି ଘଟଣା ଘଟୁଥିଲା। ବଟ୍ ଏଇ ବର୍ଷ କ'ଣ ହେଇଛି ନା, ସେଇଟା ବିଲକୁଲ ମଧ୍ୟ ହେଇପାରିବ ନାହିଁ। ତ ତୁମ ପ୍ରଶ୍ନପତ୍ର ଯେଉଁ ଭାଇରାଲ୍ ହେଉଥିଲା, ସେଇଟା ମଧ୍ୟ ଆଉ ଏ ବର୍ଷ ହେବ ନାହିଁ। ଠିକ୍ ଅଛି, କ'ଣ ରହିଛି ଚାଲ ଆମେ ଡିଟେଲ୍ସରେ ଦେଖିବା। ଦେଖ, ମାଟ୍ରିକ ପରୀକ୍ଷା କପି ରୋକିବାକୁ କଡ଼ା ବ୍ୟବସ୍ଥା। ଦେଢ଼ ଘଣ୍ଟା ପୂର୍ବରୁ ହଲ୍କୁ ଏଣ୍ଟ୍ରି କରିବେ ପିଲା। ଆଗରୁ ହେଉଥିଲା ଘଣ୍ଟାଏ ବା 45 ମିନିଟ୍ ଆଗରୁ ପିଲାମାନଙ୍କୁ ଏଣ୍ଟ୍ରି କରିବା ପାଇଁ ଦିଆହେଉଥିଲା, ବଟ୍ ଏବେ କ'ଣ ଦେଢ଼ ଘଣ୍ଟା ପୂର୍ବରୁ ପିଲାମାନଙ୍କୁ ଏକ୍ଜାମ୍ ଯେଉଁଠି ଅଛି, ଏକ୍ଜାମ୍ ହଲ୍ ବା ଏକ୍ଜାମ୍ ସେଣ୍ଟର, ସେଠି ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଓକେ, କ'ଣ ଦେଖ, ପାଖେଇ ଆସିଲାଣି ଛାତ୍ର ଜୀବନର ଗୁରୁତ୍ୱପୂର୍ଣ୍ଣ ସୋପାନ କୁହାଯାଉଥିବା ମାଟ୍ରିକ ପରୀକ୍ଷା। ମଝିରେ ରହିଲା ଆଉ ମାତ୍ର 2 ସପ୍ତାହ। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ପରୀକ୍ଷା। ଏଥିପାଇଁ ତତ୍ପର ମାଧ୍ୟମିକ ଶିକ୍ଷା ବୋର୍ଡ଼। କପି ରୋକିବାକୁ ନୂଆ ଫର୍ମୁଲା ସ୍ୱରୂପ ଏଣିକି ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍କୁ ପଶିବେ ପରୀକ୍ଷାର୍ଥୀମାନେ। ତୁମ ପରୀକ୍ଷା ହେବ କେତେବେଳେ? 9ଟା ବେଳେ ହେବ। ତୁମେ ଦେଢ଼ ଘଣ୍ଟା ପୂର୍ବରୁ, ଅର୍ଥାତ୍ 7ଟା ହେଲା କି 7:30, ମାନେ 7:30ରୁ ତୁମେମାନେ ଏକ୍ଜାମ୍ ସେଣ୍ଟରକୁ ଯିବାକୁ ପଡ଼ିବ। ସେ ଏଣ୍ଟ୍ରି କରିବା ପାଇଁ ପଡ଼ିବ ରୁମ୍ ଭିତରକୁ, କ୍ଲାସ୍ ରୁମ୍ ଭିତରକୁ। 8ଟା 15 ମିନିଟ୍ ପରେ ଆଉ କାହାକୁ ମଧ୍ୟ ପ୍ରବେଶ କରିବା ପାଇଁ ଅନୁମତି ମିଳିବ ନାହିଁ। 8ଟା 15 ହେଇଗଲା ମାନେ ତାପରେ ତୁମେ ଆଉ ସେଇ ଭିତରକୁ ଯାଇପାରିବ ନାହିଁ, ବୁଝିପାରୁଛ? ତେଣୁକରି 8ଟା 15 ପୂର୍ବରୁ, 7:30 ବେଳେ ଗେଟ୍ ଓପେନ୍ ହେବ, ତୁମେମାନେ ଯିବ ଭିତରକୁ ଏବଂ ଲାଷ୍ଟ ଟାଇମ୍ ହେଉଛି 8ଟା 15। ତାପରେ ଯଦି ତୁମେ ଲେଟ୍ରେ ପହଞ୍ଚିଲ ଏକ୍ଜାମ୍ ସେଣ୍ଟର, ତାହେଲେ ତୁମେ ଆଉ ଭିତରକୁ ଯାଇପାରିବନି, ତୁମେ ଆଉ ପରୀକ୍ଷା ମଧ୍ୟ ଦେଇପାରିବନି। ଠିକ୍ ଅଛି, ଫେଲ୍ ହେଇଯିବ। ସେଥିପାଇଁ ଏ ଯେଉଁ ନିୟମ ଆସିଛି, ବହୁତ ଭଲ ନିୟମ ଏଇଟା। ଏବଂ କ'ଣ ଅଛି ଦେଖ, କେବଳ ସେତିକି ନୁହେଁ, ଏଥର ପ୍ରଥମ ଥର ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ନିଯୁକ୍ତ ରହିବେ ପର୍ଯ୍ୟବେକ୍ଷକ। ସବୁ ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟବେକ୍ଷକ ନିଯୁକ୍ତ ରହିବେ ଏବଂ ପ୍ରଶ୍ନପତ୍ର ଆସିବା ଠାରୁ ପରୀକ୍ଷା ସରି ଉତ୍ତର ଖାତା ଯିବା ପର୍ଯ୍ୟନ୍ତ ଟିକିନିଖି ତଦାରଖ କରିବେ। ଯେତେବେଳେ କ୍ୱେଶ୍ଚିନ୍ ପେପର୍ ଆସିବ, ସେତେବେଳେ ଆସିବେ କିଏ? ଯେ ପର୍ଯ୍ୟବେକ୍ଷକ ଆସି ରହିବେ ସେ ଏବଂ ପୁରା ଉତ୍ତର ଖାତା ସରିବା ପର୍ଯ୍ୟନ୍ତ, କେଉଁଠି ତୁମେ ଆନ୍ସର୍ ଲେଖିବ, ଲେଖିଲା ପରେ ଯେତେବେଳେ ସେ ଯିବ ପୁଣି, ସେ ପର୍ଯ୍ୟନ୍ତ ସେମାନେ ରହିବେ ଏବଂ ଏହାର ଦାୟିତ୍ୱ ଦିଆଯିବ ବିଇଓ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀଙ୍କୁ। କେବଳ ଏତିକି ନୁହେଁ, ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ପରୀକ୍ଷା ସମୟରେ ଅନ୍ୟ କେହି ବି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଇପାରିବେ ନାହିଁ। କେବଳ କ'ଣ, ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି, କେବଳ ସେଇ ହିଁ ମୋବାଇଲ ନେଇପାରିବେ, ଆଉ କେହି ନାହିଁ। ଆଉ କେହି ମଧ୍ୟ ସେଇ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଇପାରିବେ ନାହିଁ, ହେଲା। ଯିଏ ଯିଏ ଟିଚର ହେଉଥିଲେ, ସେମାନେ ଧରି ଯାଉଥିଲେ, ବଟ୍ ଏବେ ସେଇଟା ମଧ୍ୟ ପୁରା ବନ୍ଦ। ଏ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ଆବେଦନ କରିଛନ୍ତି କେତେ ଜଣ ନା 5,51,611 ଜଣ ଛାତ୍ରଛାତ୍ରୀ। ବୋର୍ଡ଼ ପକ୍ଷରୁ 3073ଟି ପରୀକ୍ଷା କେନ୍ଦ୍ର ଏବଂ ଦୁର୍ଗମ ଅଞ୍ଚଳର 21ଟି ପୋଲିସ ଷ୍ଟେସନକୁ ନୋଡ଼ାଲ ସେଣ୍ଟର କରାଯାଇଛି। ଠିକ୍ ଅଛି, କ'ଣ ନା 3073ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ତା ସହିତ ଦୁର୍ଗମ ଅଞ୍ଚଳର 21ଟି ପୋଲିସ ଷ୍ଟେସନକୁ ନୋଡ଼ାଲ ସେଣ୍ଟର କରାଯାଇଛି। ଆସନ୍ତା 20ରୁ ପରୀକ୍ଷା ଆରମ୍ଭ ହେବାକୁ ଯାଇଥିବା ବେଳେ ମାର୍ଚ୍ଚ 16 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ 30 ତାରିଖରେ ସରିବ। ମାର୍ଚ୍ଚ 16ରେ ଆରମ୍ଭ ହେବ ଏବଂ 30 ତାରିଖ ଭିତରେ ତୁମର ଖାତା ମଧ୍ୟ ଦେଖା ସରିବ। ତେବେ ଆଗକୁ ସାଧାରଣ ନିର୍ବାଚନ, ସେଥିପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କୁ ତାଲିମ ଦିଆଯିବ। ପରେ ପୋଲିଂ ଡ୍ୟୁଟି ବି ପଡ଼ିବ। ସେଥିପାଇଁ ସେସବୁ ଦୃଷ୍ଟି ରଖି ମାର୍ଚ୍ଚ 30 ତାରିଖ ଭିତରେ ତୁମର ଖାତା ଦେଖା ମଧ୍ୟ ସରିଯିବ। ଏବଂ ଆଉ ଗୋଟେ ଅପଡ଼େଟ୍ କ'ଣ, ମୁଁ ଯାହା ଦେଖିଥିଲି ଆଜି ନ୍ୟୁଜ୍ରେ କି ତୁମର 10 ଦିନ ଆଗରୁ, ଅର୍ଥାତ୍ ଏଇ ଯେଉଁ ଫେବୃଆରୀ 10 ଅଛି, ତା ଆଗରୁ ତୁମମାନଙ୍କୁ ଆଡ଼ମିଟ୍ କାର୍ଡ଼ ମଧ୍ୟ ମିଳିଯିବ, ବୁଝିପାରୁଛ? ଏବଂ ଆଉ କ'ଣ ରହିଛି ନା, ତୁମର ଯେଉଁ କ୍ୱେଶ୍ଚିନ୍ ପେପର୍ ଭାଇରାଲ୍ ହେଉଥିଲା ଆଗରୁ, କ'ଣ ନା ଏକ୍ଜାମ୍ର 7ଟା ବେଳେ, ଦେଖ, 7ଟା ବା 7:30ରେ କ'ଣ ହେଉଥିଲା ନା, ସ୍କୁଲକୁ ଆସୁଥିଲା କ୍ୱେଶ୍ଚିନ୍ ପେପର୍, ତାର ସିଲ୍ ଓପେନ୍ ହେଉଥିଲା। ଏବଂ ମୁଁ ଏଇଟା ପୁରା ସିଓର ସହ କହିପାରୁନି କି ଆକ୍ଚୁଆଲି କିଏ ଭାଇରାଲ୍ କରିଥିଲା କ'ଣ ନାହିଁ, ବଟ୍ ତାପରେ ହିଁ ଭାଇରାଲ୍ ହେଉଥିଲା। ଯେଉଁ 7:30 ପରେ ପରେ କ'ଣ କି ସେ କ୍ୱେଶ୍ଚିନ୍ର ଫଟୋ କେହି ବି ଉଠେଇ କ'ଣ କରୁଥିଲେ ନା, ସୋସିଆଲ୍ ମିଡ଼ିଆରେ ସେୟାର କରିଦେଉଥିଲେ। 7:30 ପରେ ଏମିତି ହେଉଥିଲା, ତା ଆଗରୁ ହେଉନଥିଲା। ଗତ ବର୍ଷ କଥା ମୁଁ କହୁଛି, ବୁଝିପାରୁଛ ନା? ତ ଏଇ ବର୍ଷ ସେ ଜିନିଷଟା ହେଇପାରିବ ନାହିଁ, କାହିଁକି ନା ସମାନେ ତୁମମାନେ ବି ସେଇ 7:30କୁ ଏକ୍ଜାମ୍କୁ, ଯେଉଁ ଏକ୍ଜାମ୍ ସେଣ୍ଟର ଅଛି, ତାକୁ ତା ଭିତରେ ପ୍ରବେଶ କରିବ ଏବଂ ତୁମ କ୍ୱେଶ୍ଚିନ୍ ପେପର୍ ମଧ୍ୟ ଠିକ୍ ସେ ଟାଇମ୍ରେ ହିଁ ଆସିବ। ତ ବିଲକୁଲ ଚାନ୍ସ ନାହିଁ କି ଆଉ ଫଟୋ ଉଠିକି ଚାରିଆଡ଼େ ଭାଇରାଲ୍ କରିବାର। ସବୁକିଛି ଏ ବର୍ଷ ବନ୍ଦ, କେଉଁ ଟେଲିଗ୍ରାମରେ ନାହିଁ। ଯଦି ଟେଲିଗ୍ରାମରେ କେହି ଭୁଲ ଭାଲ କ୍ୱେଶ୍ଚିନ୍ ମଧ୍ୟ ସେୟାର କରୁଛି, ତାହେଲେ ମଧ୍ୟ କ'ଣ ସେ ଟେଲିଗ୍ରାମ ଚ୍ୟାନେଲକୁ ବ୍ୟାନ୍ କରାଯିବ। ଏବଂ ବହୁତ କିଛି ଏଥର କ'ଣ ନା କଡ଼ା ପଦକ୍ଷେପ ଗୁଡ଼ିକ ସବୁ ନିଆଯାଇଛି। ୟୁଟ୍ୟୁବ୍ ଚ୍ୟାନେଲରେ ତ ସେୟାର କରିବାର ପ୍ରଶ୍ନ ହିଁ ଉଠୁନି, କେହି ବି ଭୁଲରେ ବି ସେୟାର କରିପାରିବେ ନାହିଁ। ତେଣୁ ତୁମମାନଙ୍କ ପାଇଁ ବେଷ୍ଟ ହେବ।
ଠିକ୍ ଟାଇମ୍ ପୂର୍ବରୁ ବା ତୁମର ଯେଉଁ କହିଛି, ଯାହା ଲେଖା ହେଇଛି ଏଠି କ'ଣ 7:30, ଠିକ୍ 7:30 ଟାଇମ୍ରେ ତୁମେ କ'ଣ କରିବ? ଏକ୍ଜାମ୍ ସେଣ୍ଟରକୁ ଯାଇକି ସମସ୍ତେ ଏଣ୍ଟର କରିଦେବ। ତ ଯାହା ବି କିଛି ତୁମର ଏଇ ବୋର୍ଡ଼ ପରୀକ୍ଷାର ନିୟମ ଚେଞ୍ଜ କରାଯାଇଛି, ବଟ୍ ବହୁତ ଭଲ ହେଇଛି। ଖାସ୍ କରି ମେଧାବୀ ପିଲାମାନଙ୍କ ପାଇଁ ଆଉ କୌଣସି ଅନ୍ୟାୟ ହେବ ନାହିଁ, କାହିଁକିନା ପରୀକ୍ଷାର ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ଏମିତି ନୂଆ ପଦକ୍ଷେପ ନିଆଯାଇଛି। ଠିକ୍ ଅଛି। ତେଣୁ ଯେଉଁମାନେ ବି ଯେଉଁ କୋଶ୍ଚିନ୍ ପେପର୍ ମିଳିବ ବୋଲି ଆଶାରେ ଅପେକ୍ଷା କରିକି ଥିଲ, ଆଉ ବିଲକୁଲ ମଧ୍ୟ ସେମିତି ଅପେକ୍ଷା କର ନାହିଁ। ନିଜ ପରିଶ୍ରମରେ ପଢ଼ ଏବଂ ଏବେଠାରୁ ସମସ୍ତେ ଭଲରେ ପଢ଼ାପଢ଼ି କରିଯାଅ। ଠିକ୍ ଅଛି ନା? ଆଉ ଯେଉଁ ଠକାମିମାନେ ଅଛନ୍ତି ପଇସା ପାଇଁ, ତୁମକୁ କହୁଛନ୍ତି କି ମୋତେ ଫୋନ୍ପେରେ ପେମେଣ୍ଟ କରିଦିଅ, ତୋତେ ରିଲ୍ କୋଶ୍ଚିନ୍ ତୋତେ ଏବେକା ଦେଇଦେବି, ଏମିତି କରୁଛନ୍ତି, ସେମାନଙ୍କଠାରୁ ସମସ୍ତେ ଦୂରେଇକି ରହିବ। କିଛି ନାହିଁ, ପୁରା ବନ୍ଦ ଏ ବର୍ଷ ହେଲା, ପୁରା ଷ୍ଟ୍ରିକ୍ଟ ହେଉଛି। ଆଉ ଏ କ୍ୟାମେରା ମଧ୍ୟ ଲାଗିବ ଏକ୍ଜାମ୍ ସେଣ୍ଟରରେ। ମୁଁ କିଛି ଦିନ ତଳେ ତା ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲି, ତୁମେ ସବୁ ଜାଣିଥିବ। ବହୁତ ଷ୍ଟ୍ରିକ୍ଟ ହେଉଛି, ହେଲା। ତେଣୁ ନିଜ ପରିଶ୍ରମରେ ସମସ୍ତେ ପାଠ ପଢ଼ାପଢ଼ି କର। ଓକେ, ଚାଲ, thank you.